ପୁଣି କଟକରୁ ଜବତ ହୋଇଛି ବନ୍ଧୁକ ସହ ଅଫୁଟା ଗୁଳି। କଟକ ନିମଚୌଡ଼ରେ ଥିବା ଆର୍ଏନ୍ଟି କଲେଜ ନିକଟରେ ଡିଲ୍ କରୁଥିବା ବେଳେ ଚଢ଼ାଉ କରିଥିଲା ଲାଲବାଗ ଥାନା ପୋଲିସ। ଏହାସହ ତିନି ବେପାରୀଙ୍କୁ ଗିରଫ କରାଯାଇଥିବା ବେଳେ ସେଥିମଧ୍ୟରୁ ମାଷ୍ଟର ମାଇଣ୍ଡ ଅପରାଧୀ ଫେରାର ହୋଇଯାଇଛି। ଅଭିଯୁକ୍ତମାନଙ୍କଠାରୁ ତିନୋଟି ବନ୍ଧୁକ, 15 ରାଉଣ୍ଡ ଗୁଳି ଏବଂ ତିନୋଟି ବାଇକ୍ ଜବତ କରିଛି ଲାଲବାଗ ପୋଲିସ। ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନଙ୍କ ନାଁରେ କଟକ ସମେତ ବିଭିନ୍ନ ଜିଲ୍ଲାରେ ଏକାଧିକ ମାମଲା ରହିଥିଲା। ଅଭିଯୁକ୍ତମାନେ ବିଭିନ୍ନ କିସମର ବନ୍ଧୁକ ଅନୁଯାୟୀ ରେଟ୍ ଫିକ୍ସ କରିଥାନ୍ତି ବୋଲି ସୂଚନା ଦେଇଛନ୍ତି। ତେବେ କଟକରେ ବେଆଇନ ବନ୍ଧୁକ ଚାଲାଣ ରୋକିବା ପାଇଁ କମିଶନରେଟ୍ ପୋଲିସ ଚଳାଇଛି ସ୍ପେଶାଲ ଡ୍ରାଇଭ୍। ସହର ଭିତରେ ଏବଂ ସହର ବାହାରୁ ଆସୁଥିବା ବେଆଇନ ବନ୍ଧୁକ କାରବାରକୁ ରୋକିବା ପାଇଁ ଅଭିଯାନ ଜାରି ରହିଛି। ତେବେ ଏହି ବେଆଇନ ବନ୍ଧୁକ କାରବାର ଚେର ବିହାର ମୁଙ୍ଗେର ପର୍ଯ୍ୟନ୍ତ ଲମ୍ବିଥିବା ସୂଚନା ମିଳିଛି। କଟକ, ଭୁବନେଶ୍ୱର, ଜଗତସିଂହପୁର ଥିବା ବହୁ ଅପରାଧୀଙ୍କୁ ଯୋଗାଉଥିଲା ଏହି ବେଆଇନ ବନ୍ଧୁକ। ତେବେ ଏହି ଅଭିଯୁକ୍ତମାନେ କେଉଁଠୁ ବନ୍ଧୁକ ଆଣୁଥିଲେ ଏବଂ କେଉଁଠୁ ବିକ୍ରି ହୋଇଥାନ୍ତା ବା ଅପରାଧ ଘଟିଥାନ୍ତେ, ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।